ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 8 ତାରିଖ ପେ କମିଶନ ଆଠମ ବେତନକୁ ନେଇ ଆସିଲା 10 ଜରୁରୀ ଅପଡେଟ୍। ସବୁ ସରକାରୀ କର୍ମଚାରୀଙ୍କୁ ଜାଣିବା ନିହାତି ଦରକାର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ଆସିଛି। ସରକାର ଶେଷରେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କ୍ୟାବିନେଟ୍ ସମ୍ପ୍ରତି ଏହାର ସନ୍ଦର୍ଭର ସର୍ତ୍ତାବଳୀ ଟିଓଆରକୁ ଅନୁମୋଦନ କରିଛି, ଯାହା କମିଶନର କାର୍ଯ୍ୟ ପାଇଁ ଦିଗ ଏବଂ ସମୟସୀମା ନିର୍ଦ୍ଧାରଣ କରେ। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ଦରମା, ମହଙ୍ଗା ଭତ୍ତା, ଡିଏ ଏବଂ ପେନ୍ସନ୍ ବୃଦ୍ଧି ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏହା ସିଧାସଳଖ ଦେଶର ପ୍ରାୟ 50 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ଦେବ। ଏହି ମୁହୂର୍ତ୍ତକୁ ସମସ୍ତେ ଗତ କିଛି ମାସ ଧରି ଅପେକ୍ଷା କରିଥିଲେ। ଆସନ୍ତୁ ସରଳ ଭାବରେ ଆଠମ ବେତନ କମିଶନ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଟ୍ରେନରେ କିନ୍ନର ହଇରାଣ କରୁଛନ୍ତି କି ଆପଣଙ୍କୁ? ଏହି ତରିକା ଚୁଟକିରେ ଛଡ଼ାନ୍ତୁ ପିଛା। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି, ଯେଉଁମାନଙ୍କ ପାଇଁ ରେଳବାଇ ପ୍ରତିଦିନ ହଜାର ହଜାର ଟ୍ରେନ୍ ପରିଚାଳନା କରେ। ଏହି ବିପୁଳ ସଂଖ୍ୟକ ଯାତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ସାଧାରଣ ଅଭିଯୋଗ ହେଉଛି ଟ୍ରେନରେ ଟ୍ରାନ୍ସଜେଣ୍ଡରଙ୍କ ଦ୍ୱାରା ନିର୍ଯାତନା। ସେମାନେ ପ୍ରାୟତଃ ଯାତ୍ରୀମାନଙ୍କଠାରୁ ଟଙ୍କା ଆଦାୟ କରନ୍ତି। ଯଦି ତୁମେ ମନା କର, ତେବେ ସେମାନେ ଅସମ୍ମାନଜନକ ବ୍ୟବହାର କରନ୍ତି କିମ୍ବା ତୁମକୁ ଭୟଭୀତ କରିବାକୁ ଚେଷ୍ଟା କରନ୍ତି। ଅଧିକାଂଶ ଲୋକ ଅସହଜ ହୋଇଯାଆନ୍ତି ଏବଂ ନୀରବ ରୁହନ୍ତି। କିନ୍ତୁ ଏବେ ଏହାକୁ ବୁଦ୍ଧିମାନ ଭାବରେ ମୁକାବିଲା କରିବା ସମୟ। ସବୁବେଳେ ଲଢ଼ିବା ଆବଶ୍ୟକ ନୁହେଁ, କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର କିଛି ସରଳ ଉପାୟ ଅଛି, ଯାହା ତୁମର ସୁରକ୍ଷା ଏବଂ ଆତ୍ମବିଶ୍ୱାସ ଉଭୟଙ୍କୁ ବଜାୟ ରଖିବ। ପରବର୍ତ୍ତୀ ଖବର, ଏଲ୍ଆଇସିର ଜବରଦସ୍ତ ପ୍ଲାନ୍, ନିବେଶ କଲେ ରିଟର୍ଣ୍ଣ ଗ୍ୟାରେଣ୍ଟି, 8 ବର୍ଷରେ ହେବେ ମାଲାମାଲ। ସବୁ ବାପା ମାଆଙ୍କ ନିଜ ସନ୍ତାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସାରା ଜୀବନ ଅହରହ ସଂଘର୍ଷ କରି ଟଙ୍କା ଉପାର୍ଜନ କରନ୍ତି। କଠିନ ପରିଶ୍ରମ କରି ଅର୍ଜିତ ଟଙ୍କାକୁ ପିଲାଙ୍କ ଭବିଷ୍ୟତ ପାଇଁ ସୁରକ୍ଷିତ କରିବାକୁ ଚାହାନ୍ତି। ଜୀବନ ସାରା ଅର୍ଜିତ ଧନକୁ ଲୋକ ବ୍ୟାଙ୍କ ଏଫ୍ଡି କିମ୍ବା ଆରଡି ମାଧ୍ୟମରେ ସଞ୍ଚୟ କରିଥାନ୍ତି। କିନ୍ତୁ ଏଗୁଡ଼ିକର ସୁଧହାର ପୂର୍ବ ପରି ଆଉ ଆକର୍ଷଣୀୟ ହୋଇନାହିଁ। ଯଦି ଆପଣ ମଧ୍ୟ ଚାହାନ୍ତି ଯଦି ଆପଣଙ୍କ ନିବେଶ ଆପଣଙ୍କ ପିଲାମାନଙ୍କ ଶିକ୍ଷା, କ୍ୟାରିୟର କିମ୍ବା ବିବାହ ପାଇଁ ଏକ ବଡ଼ ସମର୍ଥନ ହେଉ, ତେବେ ଏଲ୍ଆଇସିର ଅମୃତ ବାଲ ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ଏହି ଯୋଜନା କ'ଣ। 170 କିମି ଲମ୍ବା ବିଲ୍ଡିଂରେ ରହିବେ 90 ଲକ୍ଷ ଲୋକ, ସାଉଦି ଆରବ ତିଆରି କରୁଛି ଭବିଷ୍ୟତର ସହର। ଏଲ୍ଆଇସି ଅମୃତ ବାଲ ଏକ ନନ୍ ଲିଙ୍କ୍ଡ ଜୀବନ ବୀମା ପଲିସି, ଯାହା। ପରବର୍ତ୍ତୀ ଖବର, ପେରୁରେ ଭୟଙ୍କର ସଡ଼କ ଦୁର୍ଘଟଣା, 37 ମୃତ ଓ 13 ଆହତ। ଦକ୍ଷିଣ ପେରୁରେ ବୁଧବାର ସକାଳେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହୋଇ ଗଭୀର ଘାଟିକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଅତି କମରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି ବୋଲି କହିଛନ୍ତି ଅଧିକାରୀମାନେ। ଏଥିସହ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଆରେକିପା ଅଞ୍ଚଳର ସ୍ୱାସ୍ଥ୍ୟ ପରିଚାଳକ ୱାଲ୍ଟର ଓପ୍ରୋଟୋ ସ୍ଥାନୀୟ ରେଡିଓ ଆରପିପିକୁ କହିଛନ୍ତି ଯେ ବସ୍‌ଟି ଏକ ପିକଅପ୍ ଟ୍ରକ୍ ସହିତ ଧକ୍କା ଖାଇ ରାସ୍ତାରୁ ଖସି ଏକ ଖାତକୁ ଖସି ପଡ଼ିଥିଲା। ବସ୍‌ଟି ଚାଲା ସହରରୁ ବାହାରି ଆରେକିପା ଅଭିମୁଖେ ଯାଉଥିବା ବେଳେ ଦକ୍ଷିଣ ପେରୁରେ ହଠାତ୍ ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହୋଇଥିଲା। ଚାଲା ହେଉଛି ଦକ୍ଷିଣ ପେରୁର ଏକ ଖଣି ଅଞ୍ଚଳ। ପରବର୍ତ୍ତୀ ଖବର, ଚାଷୀ ଧାରଣାକୁ ବଢ଼ୁଛି ସମର୍ଥନ, ପ୍ରବଳ ଶୀତରେ ଧାରଣାରେ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ଅମଳ ଜୋର ଧରିଲାଣି। ଜିଲ୍ଲାର ସବୁ ଅଞ୍ଚଳରେ ଚାଷୀମାନେ ନିଜ କଷ୍ଟୋପାର୍ଜିତ ଧାନ ଅମଳ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଖୋଲିବା ତ ଦୂରର କଥା, ଜିଲ୍ଲାର ପ୍ରାୟ 5000 ଚାଷୀ ଧାନ ବିକ୍ରି ଲାଗି ପଞ୍ଜୀକରଣ କରିପାରି ନାହାନ୍ତି। ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ସୋମବାରରୁ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ସମସ୍ତ ଚାଷୀଙ୍କୁ ପଞ୍ଜୀକୃତ କରି ସେମାନଙ୍କ ସମସ୍ତ ବିକ୍ରିଯୋଗ୍ୟ ଧାନକୁ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବା ଦାବିରେ ଚାଷୀମାନେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଶୀତ କାକର ସହି ଧାରଣାରେ ବସିଛନ୍ତି। ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଚାଲିଥିବା ଏହି ଧାରଣା ବୁଧବାର ତୃତୀୟ ଦିବସରେ ପହଞ୍ଚିଛି। ମାତ୍ର ଦାବି ପୂରଣ ହୋଇନଥିବା ଯୋଗୁଁ ଧାରଣା ଜାରି ରହିଛି। ଅନ୍ୟପଟେ ଚାଷୀଙ୍କ ଏହି ଧାରଣାକୁ ସମର୍ଥନ ବଢ଼ିଚାଲିଛି। ବୁଧବାର ବରଗଡ଼ ନାଗରିକ ମଞ୍ଚର ଏକ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଥିଲା। ନାଗରିକ ମଞ୍ଚ ସଭାପତି ଭୀଷ୍ମଦେବ ସରାଫ ଧାରଣାକୁ ସମର୍ଥନ ଘୋଷଣା। ପରବର୍ତ୍ତୀ ଖବର। କ'ଣ ଟ୍ରେନରେ ଆମେ ମଦ ନେଇ ପାରିବା? କ'ଣ କୁହେ ରେଳ ନିୟମ? ଯାତ୍ରା କରିବା ପୂର୍ବରୁ ନିହାତି ଜାଣନ୍ତୁ। ଭାରତୀୟ ରେଳବାଇ ପୁଣିଥରେ ସ୍ପଷ୍ଟ କରିଛି ଯେ ଟ୍ରେନରେ କୌଣସି ଯାତ୍ରୀ ମଦ୍ୟପାନ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟ ବହନ କରିପାରିବେ ନାହିଁ। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଯାତ୍ରା ସମୟରେ ମଦ୍ୟପାନ ବୋତଲ ବହନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ। ପର୍ବପର୍ବାଣୀ ଏବଂ ଛୁଟିଦିନ ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି, ରେଳବାଇ ଏହି ନିୟମଗୁଡ଼ିକ ପ୍ରତି ବିଶେଷ ସତର୍କ ରହିଥାଏ। ମଦ୍ୟପାନ କାହିଁକି ନିଷେଧ? ରେଳ ଅଧିକାରୀଙ୍କ ଅନୁଯାୟୀ, ଟ୍ରେନରେ ମଦ୍ୟପାନ ନେବା କିମ୍ବା ସେବନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବିପଦ ସୃଷ୍ଟି କରିପାରେ। ମଦ୍ୟପ ଯାତ୍ରୀଙ୍କ ଅନୁଶାସନହୀନ ଆଚରଣ କେବଳ ଅନ୍ୟ ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇଥାଏ ନାହିଁ, ବରଂ ଟ୍ରେନ୍ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିଥାଏ। ଏହି କାରଣରୁ ରେଳବାଇ ଏହାର ସମସ୍ତ ଜୋନ୍ ଏବଂ ଟ୍ରେନରେ ମଦ୍ୟପାନ ଉପରେ ସମ୍ପୂର୍ଣ୍ଣ ନିଷେଧ କରିଛି। ଡ୍ୟୁଟି ସମୟରେ ମଦ୍ୟପାନ ମଧ୍ୟ ଟ୍ରେନ୍ ପରିଚାଳନା କର୍ମଚାରୀଙ୍କ ପାଇଁ ଏକ ଗମ୍ଭୀର ଅପରାଧ ଭାବରେ ବିବେଚନା କରାଯାଏ। ପରବର୍ତ୍ତୀ ଖବର। ତ୍ରିସ୍ତରୀୟ ସୁରକ୍ଷାରେ ହେବ ଭୋଟ ଗଣତି। ସକାଳ 8ଟାରେ ପୋଷ୍ଟାଲ ବାଲଟ, 8:30ରେ ଖୋଲିବ ଇଭିଏମ୍। ନୂଆପଡ଼ା ଉପନିର୍ବାଚନ ମଙ୍ଗଳବାର ଶାନ୍ତିଶୃଙ୍ଖଳାରେ ଶେଷ ହୋଇଯାଇଛି। ଆସନ୍ତା 14ରେ ନୂଆପଡ଼ା ନ୍ୟାସନାଲ କଲେଜରେ ଭୋଟ ଗଣତି ହେବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 8ଟାରେ ପ୍ରଥମ ପୋଷ୍ଟାଲ ବାଲଟ ଗଣତି ହେବାକୁ ଥିବାବେଳେ 8:30ରେ ଇଭିଏମ୍ ଖୋଲି ଗଣନା କରାଯିବ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୁଧବାର ଆୟୋଜିତ ଖବରଦାତା ସମ୍ମିଳନୀରେ ଜିଲ୍ଲାପାଳ ମଧୁସୂଦନ ଦାସ ଏହି ସୂଚନା ଦେଇଛନ୍ତି। ନିର୍ବାଚନ ମଣ୍ଡଳୀର 358 ବୁଥ ରହିଥିବା ବେଳେ 14 ଟେବୁଲରେ 26 ରାଉଣ୍ଡ ଗଣତି ହେବ। ଗୋଟିଏ କେନ୍ଦ୍ର ଟେବୁଲ ରହିବ। ପ୍ରତି ଟେବୁଲରେ 3 ଜଣ ଅଧିକାରୀ ରହିବେ। ଜଣେ ଗଣତି ସହ ଅଧିକାରୀ, ଗଣତି ସୁପରଭାଇଜର ଓ ମାଇକ୍ରୋ ଅବଜର୍ଭର ନିଯୁକ୍ତି ହୋଇଛି। ସେହିପରି ଗଣତି ଅବଜର୍ଭର ଓ ନିର୍ବାଚନ ଅଧିକାରୀ ରହିବେ। ଗଣତି ଅବଜର୍ଭର ଗଣତି ପ୍ରକ୍ରିୟାକୁ ଅବଜର୍ଭ କରିବେ। ଭୋଟ ଗଣତି। ପରବର୍ତ୍ତୀ ଖବର। ଘରେ ବସି ପ୍ରତି ମାସରେ ଖାଲି ସୁଧରେ ପାଇବେ 5550 ଟଙ୍କା। ପୋଷ୍ଟ ଅଫିସର ଏହି ଖାସ୍ ସ୍କିମ୍ ଆପଣଙ୍କୁ କରିଦେବ ଧନୀ। ଦେଶର ସାଧାରଣ ନାଗରିକଙ୍କ ବିଭିନ୍ନ ଆବଶ୍ୟକତାକୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ଅନେକ ପ୍ରକାର ସଞ୍ଚୟ ଯୋଜନା ଚଲାଏ। ପୋଷ୍ଟ ଅଫିସରେ ଆପଣ TD, RD, PPF, KVP, MIS ସମେତ ଅନେକ ପ୍ରକାର ଆକାଉଣ୍ଟ ଖୋଲିପାରିବେ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର MIS ଅର୍ଥାତ୍ ମାସିକ ଇନକମ୍ ସ୍କିମ୍ ବିଷୟରେ କହିବୁ। ପୋଷ୍ଟ ଅଫିସ ମାସିକ ଇନକମ୍ ସ୍କିମ୍ରେ ନିବେଶକମାନଙ୍କୁ ଏକକାଳୀନ ନିବେଶ କରିବାକୁ ପଡ଼ିବ, ଯାହା ଉପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ମିଳିବ। ଆପଣ ଏକ ମିଳିତ MIS ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ମାସିକ ଆୟ ଯୋଜନାରେ ବାର୍ଷିକ 7.4% ସୁଧ ଦେଉଛି। ପୋଷ୍ଟ ଅଫିସର MIS ଯୋଜନାରେ ସର୍ବନିମ୍ନ 1000 ଟଙ୍କା ଜମା କରାଯାଇପାରିବ। ପରବର୍ତ୍ତୀ ଖବର। ଜାଡ଼ରେ ଥରିଲାଣି ସାରା ଓଡ଼ିଶା, ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ।
ଜାଡ଼ରେ ଥରୁଛି ଓଡ଼ିଶା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିଭଳି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏକ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚିଛି। ସେହିଭଳି ଉଦୟଗିରିରେ 8.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 15.5 ଡିଗ୍ରୀ ସେଲସିୟସ୍ ଓ କଟକରେ 15.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ଉଭୟ ଦିନ ଓ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେହିଭଳି ରାଜ୍ୟରେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଇଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଓ କଳାହାଣ୍ଡିରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ଶୁଷ୍କ ବାୟୁ ପ୍ରଭାବିତ। ପରବର୍ତ୍ତୀ ଖବର, South Africa vs India at Barabati match. Barabati T20 ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଦିଲ୍ଲୀ ବିସ୍ଫୋରଣ ପରେ ଫୋକସରେ ସୁରକ୍ଷା ବ୍ୟବସ୍ଥା। ଭାରତ ଦକ୍ଷିଣ ଆଫ୍ରିକା ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ପ୍ରସ୍ତୁତିକୁ ସମୀକ୍ଷା ବୈଠକ ହୋଇଛି। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବା ପାଇଁ ଓସିଏ ଓ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ମ୍ୟାଚ୍। ଏଥିପାଇଁ ଲୋକସେବା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି-20 ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଅଧିକ ପଢ଼ନ୍ତୁ, ଭୁଟାନରୁ ଫେରିବା ପରେ ସିଧା ଏଲଏନଜେପି ହସ୍ପିଟାଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନରେନ୍ଦ୍ର ମୋଦି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।